ନମସ୍କାର। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନର ଏ ଭିଡ଼ିଓର ଟପିକ୍ ହେଉଛି ପାଷ୍ଟ ଟେନ୍ସ। ତେବେ ଆସନ୍ତୁ ପାଷ୍ଟ ଟେନ୍ସ ବିଷୟରେ ଆଜି ଶିଖିବା। ତେଣୁ ପାଷ୍ଟ ଟେନ୍ସ ବା ଅତୀତ କାଳ, ଏହାର ଯେଉଁ ଚାରିଟା ଫର୍ମ ଅଛି ସେଗୁଡ଼ିକ ହେଲା past simple, past continuous, past perfect ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବେ ଆସନ୍ତୁ ଏଗୁଡ଼ିକ ବିଷୟରେ ଇଣ୍ଡିଭିଜୁଆଲି ଦେଖିବା। ସିମ୍ପଲ୍ ପାଷ୍ଟ। ତେଣୁ ସିମ୍ପଲ୍ ପାଷ୍ଟରେ ବାକ୍ୟ ଚିହ୍ନିବେ କେମିତି? ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲେ ଏବଂ ଲୁ ଥାଏ, ତାହା ପାଷ୍ଟ ସିମ୍ପଲ୍ ଅଟେ। ତେଣୁ ବାକ୍ୟ ଚିହ୍ନିଲା ପରେ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର second form plus object plus etcetera. ତେଣୁ ଉଦାହରଣରେ ଆସନ୍ତୁ ଦେଖିବା। ମୁଁ ଭାତ ଖାଇଲି। ସେ କାମ କଲା। ଆମ୍ଭେମାନେ କ୍ରିକେଟ ଖେଳିଲୁ। ତୁମେ ସାଇକେଲ ଚଳାଇଲ। ସେମାନେ ସ୍କୁଲ ଗଲେ। ତେଣୁ ଏଥିରେ ଦେଖିପାରୁଥିବେ, ସବୁ ବାକ୍ୟର ଶେଷରେ ଲି, ଲା, ଲେ, ଲୁ, ଲ, ଲେ ଇତ୍ୟାଦି ରହିଅଛି। ତେଣୁ ଏଗୁଡ଼ିକୁ ଇଂରାଜୀରେ ଟ୍ରାନ୍ସଲେଟ୍ କେମିତି କରିବେ ନା, ଯେମିତି ଫର୍ମୁଲା କହୁଛି, ଫାର୍ଷ୍ଟ ହେଉଛି ସବଜେକ୍ଟ। ମୁଁ ଭାତ ଖାଇଲି, ଏଠି ସବଜେକ୍ଟ ଆସିଲା ମୁଁ, I. ଭର୍ବର ସେକେଣ୍ଡ ଫର୍ମ ଇଟ୍, ଇଟ୍ ଭର୍ବର ସେକେଣ୍ଡ ଫର୍ମ ହେଉଛି ଏଟ୍, ଭାତ ଆସି ହେଉଛି ରାଇସ୍, ତେଣୁ I ate rice. ସେଇଭଳିଆ ସେ କାମ କଲା, He worked. ସେମାନେ କ୍ରିକେଟ ଖେଳିଲୁ, ସରି, ଆମ୍ଭେମାନେ କ୍ରିକେଟ ଖେଳିଲୁ, So we played cricket. ତେଣୁ ଏଇଭଳି ଆପଣ କିଛି ବାକ୍ୟ ନେଇକି ତାକୁ ଟ୍ରାନ୍ସଲେଟ୍ କରି ଦେଖନ୍ତୁ। ତେବେ ନେକ୍ସଟ ଆସିଲା ପାଷ୍ଟ କଣ୍ଟିନ୍ୟୁଅସ୍। ତ କେମିତି ଜାଣିବେ? ତ ବାକ୍ୟ ଶେଷରେ କ'ଣ ଥିବ ନା ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ। ତେଣୁ ଏଇସବୁ ବାକ୍ୟ, ଏଇସବୁ ଶବ୍ଦ ବାକ୍ୟ ଶେଷରେ ଆସୁଥିଲେ ଜାଣିପାରିବେ ଯେ ସେଟା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ। ଏଠି ହେଲ୍ପିଂ ଭର୍ବ କ'ଣ କ'ଣ ଆସିବ ନା ୱାଜ୍ କିମ୍ବା ୱେର୍, ପ୍ଲସ୍ ଭର୍ବର ING form plus object plus etcetera. ତେଣୁ ଉଦାହରଣରେ ମୁଁ ଭାତ ଖାଉଥିଲି, ତେଣୁ I was eating rice. ସେ କାମ କରୁଥିଲା, He was working. ଆମ୍ଭେମାନେ କ୍ରିକେଟ ଖେଳୁଥିଲୁ, We were playing cricket. ତୁମେ ସାଇକେଲ ଚଳାଉଥିଲ, You were riding bicycle. ତେଣୁ ବାକ୍ୟର ଶେଷରେ ଉଥିଲ, ଉଥିଲୁ ଏଇସବୁ ଆସିବ। ତେଣୁ ଏଥିପାଇଁ ମଧ୍ୟ ଆପଣ କିଛି ବାକ୍ୟ ଏଇଭଳିଆ ପାଷ୍ଟ କଣ୍ଟିନ୍ୟୁଅସରେ ଆସୁଥିବା ବାକ୍ୟ ନେଇକି ତାକୁ ଟ୍ରାନ୍ସଲେଟ୍ କରି ଦେଖନ୍ତୁ। ପାଷ୍ଟ ଟେନ୍ସର ନେକ୍ସଟ ଫର୍ମ ଆସୁଛି ପାଷ୍ଟ ପରଫେକ୍ଟ। ଜାଣିବେ କେମିତି? ବାକ୍ୟ ଶେଷରେ କ'ଣ ଥିବ ନା ଇଥିଲ, ଇଥିଲା, ଇଥିଲି, ଇଥିଲୁ, ଇଥିଲେ, ଏଇସବୁ ଆସିଲେ ତାକୁ ଜାଣିଯିବେ ଯେ ଏଇଟା ହେଉଛି ପାଷ୍ଟ ପରଫେକ୍ଟ। ତେଣୁ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ଆସିଯାଉଛି କ'ଣ? ସବଜେକ୍ଟ ପ୍ଲସ୍ ହେଡ୍ ପ୍ଲସ୍ ଭର୍ବର third form plus object plus etcetera. ତେଣୁ ଉଦାହରଣରେ ଦେଖିବା, ମୁଁ ଭାତ ଖାଇଥିଲି। ସେ କାମ କରିଥିଲା। ଆମ୍ଭେମାନେ କ୍ରିକେଟ ଖେଳିଥିଲୁ। ତୁମେ ସାଇକେଲ ଚଳାଇଥିଲ। ସେମାନେ ସ୍କୁଲ ଯାଇଥିଲେ। ତେଣୁ ଏଇସବୁ ବାକ୍ୟ ହେଉଛି ପାଷ୍ଟ ପରଫେକ୍ଟ। ତେଣୁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ମୁଁ ଭାତ ଖାଇଥିଲି, ଯେଉଁଟାକି ଆସିବ I had eaten rice. ସେ କାମ କରୁଥିଲା, He had worked. ଆମ୍ଭେମାନେ କ୍ରିକେଟ ଖେଳିଥିଲୁ, So we had played cricket. ତେଣୁ ଏହି ଫର୍ମୁଲାରେ ଆପଣ ଯେକୌଣସି ବାକ୍ୟ ବି ଟ୍ରାନ୍ସଲେଟ୍ କରିପାରିବେ। ତେଣୁ ଏଠି ବି ମଧ୍ୟ ଆପଣ ନିଜେ କିଛି ବାକ୍ୟ ଭାବିକି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଫର୍ମ ଆସୁଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ଜାଣିବେ କେମିତି? ସବୁ ବାକ୍ୟ ଶେଷରେ ଆସୁଥିବ କ'ଣ ନା ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ, ଇ ଆସୁଥିଲେ। ତେଣୁ ଏସବୁ ଥିଲେ ବାକ୍ୟଟି ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ।
ତେଣୁ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା କେମିତି ଆସୁଛି ନା subject plus had plus been plus ଭର୍ବର ING form plus object plus etcetera. ତେଣୁ ଉଦାହରଣରେ, ମୁଁ ଭାତ ଖାଇ ଆସୁଥିଲି। I had been eating rice. ସେ କାମ କରି ଆସୁଥିଲା। So he had been working. ଆମ୍ଭେମାନେ କ୍ରିକେଟ ଖେଳି ଆସୁଥିଲୁ। ତେଣୁ we had been playing cricket. ତୁମେ ସାଇକେଲ ଚଳାଇ ଆସୁଥିଲ। You had been riding bicycle. ସେମାନେ ବହି ପଢ଼ି ଆସୁଥିଲେ। ତେଣୁ ଏଟାକୁ ଟ୍ରାନ୍ସଲେଟ୍ କ'ଣ ଆସିବ ନା they had been reading books. ବର୍ତ୍ତମାନ ଆମେ ତ ପାଷ୍ଟ ଟେନ୍ସ ବିଷୟରେ ଜାଣିଗଲେ, ତାର ସବୁ ଚାରିଟି ଫର୍ମ ବିଷୟରେ ଜାଣିଗଲେ। ତେବେ ଏବେ ଆସନ୍ତୁ ପାଷ୍ଟ ଟେନ୍ସକୁ ପ୍ରେଜେଣ୍ଟ ଟେନ୍ସ ସହ କମ୍ପେୟାର କରିକି ଦେଖିବା। ତେଣୁ ମୁଁ ଏଠି ସେମ୍ ଏକ୍ଜାମ୍ପଲ୍ ପାଷ୍ଟ ଟେନ୍ସ ଏବଂ ପ୍ରେଜେଣ୍ଟ ଟେନ୍ସ ଦୁଇ ଟେନ୍ସ ପାଇଁ ନେଇଛି। ଏଠି ଆପଣ ଦେଖିପାରୁଥିବେ ଯେ ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ ଭିତରେ ଡିଫରେନ୍ସ କ'ଣ। ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ କହୁଛେ? ମୁଁ ଭାତ ଖାଏ। ସେଇଟାକୁ ପାଷ୍ଟ ସିମ୍ପଲରେ କ'ଣ କହୁଛେ? ମୁଁ ଭାତ ଖାଇଲି। ତେଣୁ ଡିଫରେନ୍ସ ଆସୁଛି କେବଳ ସେଇ ଏ ଏବଂ ଲି। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ମୁଁ ଭାତ ଖାଉଅଛି, ପାଷ୍ଟ କଣ୍ଟିନ୍ୟୁଅସରେ ମୁଁ ଭାତ ଖାଉଥିଲି। ତେଣୁ ଡିଫରେନ୍ସ ହେଉଛି ଉ ଅଛି ଏବଂ ଏଠି ଆସୁଛି ଉଥିଲି। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ ମୁଁ ଭାତ ଖାଇଅଛି, ପାଷ୍ଟ ପରଫେକ୍ଟରେ ମୁଁ ଭାତ ଖାଇଥିଲି। ତେଣୁ ଡିଫରେନ୍ସ ହେଉଛି ଇ ଅଛି ଏବଂ ଇଥିଲି। ସେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ମୁଁ ଭାତ ଖାଇ ଆସୁଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ମୁଁ ଭାତ ଖାଇ ଆସୁଥିଲି। ତେଣୁ ଡିଫରେନ୍ସ ହେଉଛି ସେଇ ଇ ଆସୁଅଛି ଏବଂ ଇ ଆସୁଥିଲି। ସେଇଟାକୁ ଆପଣ ଯଦି ଇଂଲିଶରେ ଦେଖିବେ, ଆପଣ ଯଦି ପ୍ରେଜେଣ୍ଟ ଟେନ୍ସଟାକୁ ଠିକ୍ସେ ଜାଣିଯାଇଛନ୍ତି, ତାହେଲେ ପ୍ରେଜେଣ୍ଟ ଟେନ୍ସରେ କ'ଣ ଆସୁଛି? ଚାରିଟା form: I eat rice, I am eating rice, I have eaten rice, I have been eating rice. Past tense ମଧ୍ୟ ଠିକ୍ ସେମିତି, I eat ବଦଳରେ ate rice, I am ବଦଳରେ was eating rice, I have ବଦଳରେ ହେଡ୍ ଇଟେନ୍ ରାଇସ୍, ଲାଷ୍ଟ ସେମିତି I have ବଦଳରେ ହେଡ୍ ବିନ୍ ଇଟିଂ ରାଇସ୍। ତେଣୁ ପ୍ରେଜେଣ୍ଟ ଆଉ ପାଷ୍ଟରେ କେବଳ ଏଇ ହେଲ୍ପିଂ ଭାର୍ବ ଏବଂ କ୍ରିୟା ହିଁ ଚେଞ୍ଜ ହୁଏ, ଆଉ କିଛି ଚେଞ୍ଜ ହୁଏନି। ନହେଲେ ବହୁତ ଦୁଇଟା ସାରା ସେମ୍। ତେଣୁ ଆପଣ ଯଦି ପ୍ରେଜେଣ୍ଟ ଟେନ୍ସ ଜାଣିଯାଇଛନ୍ତି, ତାହେଲେ ପାଷ୍ଟ ଟେନ୍ସ ଜାଣିବା ବହୁତ ଇଜି, ପୁରା ସେମ୍ ସେଇଭଳିଆ। ସେମିତି ଯଦି ପାଷ୍ଟ ଟେନ୍ସ ଜାଣିଯାଇଛନ୍ତି, ତାହେଲେ ସେଇଥିରୁ ପ୍ରେଜେଣ୍ଟ ଟେନ୍ସ ମଧ୍ୟ ଜାଣିବା ବହୁତ ଇଜି। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ନେକ୍ସଟ ଭିଡ଼ିଓ ଆସିବ ଟେନ୍ସ ବା ଫ୍ୟୁଚର ଟେନ୍ସ ବିଷୟରେ। ଆମେ ତ ପାଷ୍ଟ ଏବଂ ପ୍ରେଜେଣ୍ଟ ଟେନ୍ସ ଦେଖିନେଇଛୁ। ତେଣୁ ଆପଣ ମଧ୍ୟ ଆଜି ଯେଉଁ ଟେନ୍ସ ସବୁ ଦେଖିଲେ, ସେ ସବୁକୁ ନିଜେ କିଛି କିଛି ଏକ୍ଜାମ୍ପଲ୍ ଓଡ଼ିଆରେ ସେଣ୍ଟେନ୍ସ ନେଇକି ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରି ପ୍ରାକ୍ଟିସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।